ବ୍ରହ୍ମପୁର ସାନରେଡ଼ିକା ସାହିର ଦିଲୀପ ମହାରଣା ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର। ଦିଲୀପ କାଠରେ କ୍ଷୁଦ୍ରତମ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଏବେ ଚର୍ଚ୍ଚାରେ। ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦିଲୀପ।
କାଠରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ବ୍ରହ୍ମପୁର ସାନ ରେଡ଼ିକା ସାହିର ଦିଲୀପ ମହାରଣା। ଯୁକ୍ତ 3 ପ୍ରଥମ ବର୍ଷରେ ପଢୁଥିବା ଦିଲୀପ ଗମ୍ଭାରୀ କାଠ ଓ ଅନ୍ୟାନ୍ୟ ସାମଗ୍ରୀରେ ନିର୍ମାଣ କରିଛନ୍ତି କ୍ଷୁଦ୍ରତମ ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରେ ରହିଛି ଛୋଟ ଛୋଟ 10ଟି ମନ୍ଦିର। ଅରୁଣ ସ୍ତମ୍ଭ, 22 ପାହାଚକୁ ଦେଖିଲେ ଆଖି ଲାଖିଯିବ। ମନ୍ଦିରର ଉଚ୍ଚତା 5.5 ଇଞ୍ଚ, ଓସାର 9 ଇଞ୍ଚ ଏବଂ ଲମ୍ବ 12 ଇଞ୍ଚ ରହିଛି। ଦେଢ଼ ମାସ ଲାଗି ଏହି ମନ୍ଦିର ନିର୍ମାଣ କରିଛନ୍ତି ଦିଲୀପ।
ଏଇଟା ମୁଁ ଯାହାକି ନେଟ୍ରୁ କିଛି ସର୍ଚ୍ଚ କରିଥିଲି, ଯାହାକି କାଠର ମନ୍ଦିର ବିଲକୁଲ ନାହିଁ। ଏଇଟା ସବୁଠୁ ମୋ ମତରେ ଏଇଟା ସବୁଠୁ ଛୋଟ ଆଉ ଅତି ସୁନ୍ଦର। ଏହାକୁ ତିଆରି କରିବା ପାଇଁ ମୁଁ ଗମ୍ଭାରୀ କାଠ ବ୍ୟବହାର କରିଛି ଆଉ ଉଡ୍ ପଲିସ୍ ବ୍ୟବହାର କରିଛି। ଆଉ ମୁଁ ପ୍ରାୟ ଦେଢ଼ ମାସ ଟାଇମ୍ ଲାଗିଥିଲା କରିବା ପାଇଁ। କରିବାର ଲକ୍ଷ୍ୟ ଅଛି କି ଯେ ଆମର ଗଞ୍ଜାମ କଳା ଯେମିତି ସମୁଦ୍ର ପାଇଁ ରହୁ ଆଉ ଆମର ଗଞ୍ଜାମ କଳା ବିଶ୍ୱ ଦରବାରରେ ପହଞ୍ଚୁ, ଯାହାକି ମୁଁ ରେକର୍ଡ଼ କରିକି ଗିନିସ୍ ୱାର୍ଲଡ଼ ରେକର୍ଡ଼ ଆପ୍ଲାଏ କରିବି ବୋଲି ଆଶା ରଖିଛି।
ନିଜ କଳାକୃତି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ଦିଲୀପ। ଦିଲୀପଙ୍କର ଛୋଟବେଳୁ ଏଭଳି କଳାକୃତି ପ୍ରତି ଆଗ୍ରହ ଦେଖିବାକୁ ମିଳିଥିଲା। ଛୋଟ ଛୋଟ ରଥ ବି ନିର୍ମାଣ କରିଛନ୍ତି ସେ। ଏବେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିବାରୁ ବହୁତ ଖୁସି ପରିବାର ଲୋକେ। ଦିଲୀପଙ୍କ କଳାକୃତିକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରଥଯାତ୍ରା ପାଇଁ ଶ୍ରୀମନ୍ଦିର ଗୋଟେ ତିଆରି କରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି ହେଉଛି। ଦଶମ ଶ୍ରେଣୀ ସରିଲା ପରେ ତା ବାହାରେ ଯେଉଁ ପ୍ରତିଭା ଥିଲା ଆମେ ଜାଣିନଥିଲୁ, ଆଉ ସେ ପ୍ରତିଭାଟା ଏବେ ସେ ବାହାରକୁ ପ୍ରକାଶ କରୁଛି, ସେଥିପାଇଁ ଦେଖିକିରି ବହୁତ ଖୁସି ଅନୁଭବ କରୁଛି। ଆଉ
ମନ୍ଦିରଟାକୁ ଦେଖିଲେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଯେଉଁମାନେ କୋଭିଡ଼ ଭିତରେ ପୁରୀ ଯାଇପାରୁନାହାନ୍ତି, ସେମାନେ ଏଠି ଦେଖିପାରୁଛନ୍ତି। କିଛି ନୂଆ ନୂଆ କରିବା ଉଦ୍ଦେଶ୍ୟ ନେଇ ପିଲାଟି ବହୁତ ସୁନ୍ଦର କାମଟି କରିଛି, ଯାହାକୁ ଦେଖିଲେ ହିଁ ଆମେ ଅନୁଭବ କରିପାରିବା କାମଟି କେତେ ଉନ୍ନତ ଧରଣର ହେଇଛି। ଆଗକୁ ମଧ୍ୟ ଚେଷ୍ଟା ଅଛି ସେ କିପରି ଭାବରେ ଆହୁରି ଭଲ କାମ କରୁ, ବ୍ରହ୍ମପୁର ମାଟି ପାଇଁ ଗୌରବ ଆସୁ।
ଦିଲୀପଙ୍କ ହାତର ଯାଦୁର ଜବାବ ନାହିଁ। ତାଙ୍କ ହାତ ଛୁଆଁରେ ଜୀବନ୍ତ ହୋଇଉଠିଛି କଳାକୃତି ସବୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।